ଆମର ଅଧିକାରୀ ଶ୍ରୀଯୁକ୍ତ ପବିତ୍ର କୁମାର ବେହେରା ଆମ ଅନୁଷ୍ଠାନକୁ 5000 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି, ତାଙ୍କ ପାଇଁ ବି ଆମେ କରତାଳି ଦେବୁ। ଆମର ମ୍ୟାନେଜର ଶ୍ରୀଯୁକ୍ତ ଗୁଣ୍ଡିଚା ବିଶ୍ୱାଳ 5000 ଟଙ୍କା ପ୍ରଦାନ କରିଛନ୍ତି, ତାଙ୍କୁ ବି କରତାଳି ସ୍ୱାଗତ ଦେବୁ। ଜିତେନ୍ଦ୍ର କୁମାର ସାହୁ 5000 ଦେଇଛନ୍ତି, ତାଙ୍କୁ ବି ସ୍ୱାଗତ କରିବୁ। ମୁଁ ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଅଶୋକ କୁମାର ଜେନାଙ୍କୁ କିଛି କହିବା ପାଇଁ ସ୍ୱାଗତ କରୁଛି।
ହ୍ୟାଲୋ। ଜୟ ଜଗନ୍ନାଥ। ଜୟ ମା ବ୍ରାହ୍ମଣୀ ଦେବୀ। ଆଜି ପବିତ୍ର ସରସ୍ୱତୀ ପୂଜା ଅବସରରେ ଉପସ୍ଥିତ ସମସ୍ତ ଦର୍ଶକ, ମା ଭଉଣୀ ତଥା ମଞ୍ଚାସୀନ ଅତିଥିମାନଙ୍କୁ ମୋର ଗଭୀର ହୃଦୟରୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା। ଇଏ ଭାଷଣର ମଞ୍ଚ ନୁହେଁ, ଇଏ କଳାର ମଞ୍ଚ। ତେଣୁକରି କଳାକାରମାନଙ୍କ ଅଭିନୟ ଦେଖିବାକୁ ସମସ୍ତେ ବ୍ୟଗ୍ର। କେବଳ ପଦିଏ କହିବି, ଆମ ଗାଁର ଏଇ ପାରମ୍ପରିକ ଅନୁଷ୍ଠାନ ନୁହେଁ, ପିଲାମାନଙ୍କ ଖୁସିରେ ଏବଂ ଖୁଣ୍ଟପଲ୍ଲୀ ଗ୍ରାମର ସମ୍ପୂର୍ଣ୍ଣ ସହଯୋଗ ସହମତିରେ ନାଟକ ପରିବେଷଣ କରାଯାଉଛି। ଆପଣଙ୍କୁ ଅନୁରୋଧ, ଆମର ଏ ଛୋଟ ଗ୍ରାମ ବହୁ କଷ୍ଟରେ ଆର୍ଥିକ ପରିସ୍ଥିତି ସତ୍ତ୍ୱେ ଗ୍ରାମରେ ମାନସିକ ଶାରୀରିକ ପରିଶ୍ରମ କରି ନାଟକ ପରିବେଷଣ କରିବାକୁ ଯାଉଅଛୁ। ଏଣୁ ଆପଣମାନଙ୍କୁ ଶାନ୍ତି ଶୃଙ୍ଖଳାର ସହ ନାଟକଟିକୁ ଦେଖିବେ। ସର୍ବଶେଷରେ ପୁଣି ଥରେ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଚିଫ୍ ଗେଷ୍ଟ ତାଙ୍କୁ କହୁନ, କହିକି ସାରିଦିଅ, କହିକି ଆପଣ କହୁଛ ଆମେ ଗୋଟେ ତାଙ୍କୁ କୁହେ କହିବେ, ଟାଇମ୍ ହେଲାଣି ଭାଇ, ଗେଷ୍ଟ ଅଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ମା ବ୍ରାହ୍ମଣୀ ଦେବୀ। ଆଜି ହେରା ପଞ୍ଚମୀ, ଜଗତ ଜନନୀ ଜ୍ଞାନ ପ୍ରଦାୟିନୀ ମା ସରସ୍ୱତୀ ଦେବୀଙ୍କ ପୂଜା। ଏହି ଅବସରରେ ମା ଭଉଣୀମାନେ ତଥା ଦେଖଣାହାରୀ ଅତିଥିମାନଙ୍କୁ ମୋର କୃତଜ୍ଞତା, ହାର୍ଦ୍ଦିକ ଅଭିନନ୍ଦନ। ଆମର ପାରମ୍ପରିକ ଉତ୍ସବ ଇଏ ନୁହେଁ, ପିଲାମାନଙ୍କର ଉତ୍ସାହ କ୍ରମେ ଗାଁରେ କେବେ କେବେ ନାଟକଟିଏ ପରିଦର୍ଶନ କରନ୍ତି। ଦୀର୍ଘ ଦିନ ଧରି ହୋଇନଥିଲା। ଆଜି ପିଲାଙ୍କର ଉତ୍ସାହରେ 10-15 ଦିନ ଭିତରେ ସମସ୍ତ ନୂଆ କଳାକାରଙ୍କୁ ନେଇ ଏ ବହିଟି ଖେଳିବାକୁ ଯାଉଛନ୍ତି। କଳାକାରମାନେ କଳା କବି କେବେ ସମାପ୍ତ ନାହିଁ। ଏଥିରେ ତ୍ରୁଟି ରହିଲେ ଆପଣମାନେ କ୍ଷମା ଦେବେ ଏବଂ ଶ୍ରଦ୍ଧାର ସହକାରେ ଆଗରୁ ସରିଲା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଦେଖି ସାନ୍ତ୍ୱନା ଦେବେ। ମୁଁ ଜଣେ କଳାକାର ଥିଲି, ନିପୁଣ କଳାକାର ନହେଲେ ବି ମଧ୍ୟ କଳାକୁ ମୋର ଆଗ୍ରହ। ତେଣୁକରି ନାଟ୍ୟ ସଂସଦରେ ମୋର ଟିକେ ଶ୍ରଦ୍ଧା ଅଛି। ଆଉ କିଛି ବହୁତ କହିବାକୁ ମୁଁ ଇଚ୍ଛା କରୁନି। ସର୍ବଶେଷରେ ଏତିକି କହିବି, ଶ୍ରୀ ଜଗତ ଜନନୀ ବିଦ୍ୟା ପ୍ରଦାୟିନୀ ମା ସରସ୍ୱତୀ ସମସ୍ତଙ୍କୁ ସଦ୍ବୁଦ୍ଧି ଦେଇ ସଦ୍ବାଟରେ ପ୍ରେରଣା କରନ୍ତୁ। ଏତିକି କହି ମୋର ମନ୍ତବ୍ୟ ମୁଁ ଶେଷ କରୁଛି। ଜୟ ହିନ୍ଦ।
ହ୍ୟାଲୋ, ମୋର ସାନ ଭାଇ କେଳୁ ଭାଇଙ୍କୁ ମୁଁ କହୁଛି, ସେ କିଛି ତାଙ୍କର ବକ୍ତୃତା ଦେବେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁମେ ଦେବ ସର୍ବକାରୀ ସର୍ବଦା। ଜୟ ଜଗନ୍ନାଥ। ଏଠିରେ ମଞ୍ଚାସୀନ ମୋର ସମସ୍ତ ଅତିଥିମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ତତ୍ସହିତ ଆମର ବାହାରୁ ଆସିଥିବା କଳାକୁ ଭଲ ପାଉଥିବା କଳାପ୍ରେମୀ ବନ୍ଧୁଗଣ ଏବଂ ଉପସ୍ଥିତ ଏଇ ମୋର ଜନ୍ମଭୂମି ପବିତ୍ର ଖୁଣ୍ଟପଲ୍ଲୀ ଗାଁର ସମସ୍ତ ମା ମାଉସୀ ଓ ଭାଇ ଭଉଣୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ସରସ୍ୱତୀ ପୂଜା ଅବସରରେ ଖୁଣ୍ଟପଲ୍ଲୀ ଗ୍ରାମ ତାର ଯେଉଁ ନାଟକଟି କରୁଛି, ଏଥିରେ ଫାଇନାନ୍ସିଆଲି କ୍ରାଇସିସ୍ ହେଉ କିମ୍ବା ବହୁତ ପ୍ରକାର ବାଧାବିଘ୍ନ ସହ ଆମର ଏଇ ଛୋଟିଆ ଅନୁଷ୍ଠାନରେ ବିଭିନ୍ନ ପ୍ରକାରର ମନି କଲେକ୍ସନ୍ କରି ଗୋଟେ ଯାତ୍ରା ପରିବେଷଣ କରିବା, ଏଇଟା ଗୋଟେ ଛୋଟ କଥା ନୁହଁ। ତ ଏଇଥିରୁ ଜଣାପଡ଼ୁଛି ଆମ କଳାକାରମାନଙ୍କ ମନରେ ଏଇ ଯାତ୍ରା ପରିବେଷଣ କରିବାର କ୍ୟୁରିଓସିଟିଟା କେତେ ମାତ୍ରାରେ ରହିଛି। ତ ତେଣୁକରି ପାର୍ଟି ଅପରରେ ବି ଲୋକ କଳାକାରକୁ କ୍ରିଟିସାଇଜ୍ କରୁଛନ୍ତି, ସମାଲୋଚନା କରୁଛନ୍ତି। ତ ତେଣୁକରି ଆମର ଇଏ ଗୋଟେ ସାମାନ୍ୟ ନୂଆ କଳାକାରମାନେ ପରିବେଷଣ କରିବେ। ତେଣୁ ଆପଣଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳା ସହ ଆମର ଏଇ ଯାତ୍ରାଟାକୁ ଉପଭୋଗ କରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ସାନ କରିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଭରାତ୍ରି ଦର୍ଶକ ବନ୍ଧୁ, ମଞ୍ଚ ପାଖରେ ଉପସ୍ଥିତ ଥିବା ସମସ୍ତମାନଙ୍କୁ ମୋର ନମସ୍କାର। ଆଜି ବହୁତ ଡିଫିକଲ୍ଟ ସତ୍ତ୍ୱେ ଆଜି ଆମ ଗାଁରେ ଭାଇମାନେ ସବୁ ଯାତ୍ରା କରିବାକୁ ଯାଉଛନ୍ତି। ତେଣୁ ଯାତ୍ରା ଭଲ ହୋଇପାରେ ବି ଖରାପ ହୋଇପାରେ। ଆପଣମାନେ ସମସ୍ତଙ୍କୁ special request to all of you, please keep silence and enjoy the jatra. ଆଉ time is very short, time ବି ଆମ ପାଖରେ ନାହିଁ, ତେଣୁ ବହୁତ ଜଲ୍ଦି ଆମେ ଯାତ୍ରା ଆରମ୍ଭ କରିବାକୁ ଯାଉଛୁ। ତେଣୁ ଏତିକି ଅନୁରୋଧ, ପ୍ଲିଜ୍ ଏନ୍ଜୟ ଦ ଯାତ୍ରା। କେହି କେବେ ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ, ସମସ୍ତେ ଆପୋଷ ବୁଝାମଣାରେ ରହି ଯାତ୍ରାକୁ ଏନ୍ଜୟ କରନ୍ତୁ। ମୁଁ ଏତିକି କହି ବିଦାୟ ନେଉଛି। ମୁଖ୍ୟ ବକ୍ତା ନା? ଆଜିର ଆମର ଗେଷ୍ଟ ମିଷ୍ଟର ପୂର୍ଣ୍ଣଚନ୍ଦ୍ର ପଲେଇଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେ ଅଳ୍ପ ସମୟ ଆପଣଙ୍କୁ କହି କିଛି ତାଙ୍କର ବକ୍ତବ୍ୟ ଶେଷ କରିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ପବିତ୍ର ସରସ୍ୱତୀ ପୂଜାର ଶୁଭେଚ୍ଛା ଓ ଅଭିନନ୍ଦନ। और ଖୁଣ୍ଟପଲ୍ଲୀ ଗ୍ରାମବାସୀ ତା ସହିତ ଆମର କମିଟି ମେମ୍ବରଙ୍କର କମିଟି ମେମ୍ବର ଓ କଳାକାର ସମସ୍ତଙ୍କୁ ଧନ୍ୟବାଦ ଜଣାଇବା। କାହିଁକି ଆଜି ଆମକୁ ସମସ୍ତଙ୍କୁ ଗୋଟାଏ ମଞ୍ଚରେ ଗୋଟାଏ ଜାଗାରେ ବନ୍ଧୁ ମିଳନ ତ ହେଇପାରିଛନ୍ତି। ପ୍ରତିବର୍ଷ ଏହିପରି ଖୁଣ୍ଟପଲ୍ଲୀ ଗ୍ରାମବାସୀଙ୍କର ସହଯୋଗ କ୍ରମେ ଏହି ଅନୁଷ୍ଠାନଟି ପ୍ରତିବର୍ଷ ଚାଲୁ ରହୁଥିଲେ ଆମେ ଗୋଟେ ମଞ୍ଚରେ ଏକାଠି ହେଇପାରିବା। ଧନ୍ୟବାଦ।
ହ୍ୟାଲୋ, ମୋର ପ୍ରିୟ ଅତିଥିବୃନ୍ଦ ଏବଂ ଉପସ୍ଥିତ କମିଟି ମେମ୍ବର ତଥା ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ଆମନ୍ତ୍ରିତ ଅତିଥି ଏବଂ ବନ୍ଧୁ ପରିବାର ବର୍ଗ, ଆଜି ଆମର ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦର ଅଷ୍ଟମ ଅବଦାନ ଆରମ୍ଭ କରିବାକୁ ଯାଉଛି। ଏଇ ରଙ୍ଗମଞ୍ଚରେ ଆମ ଗାଁର କୁନି କୁନି ସମସ୍ତ ନୂଆ କଳାକାରମାନେ କିଛି କିଛି ଯାତ୍ରା ପରିବେଷଣ କରିବେ। ତା ମଧ୍ୟରେ ଯଦି କିଛି ତ୍ରୁଟି ପରିଲକ୍ଷିତ ହେବ, ଆପଣମାନେ ମାର୍ଜିତ କରିବା ହେବେ। ତା ଭିତରେ ଆମ ଗ୍ରାମବାସୀମାନଙ୍କର ଯାତ୍ରା ଆରମ୍ଭ କରିବାର ସମୟରୁ କିଛି ନା କିଛି ସମସ୍ୟା ଭିତରେ ଗତି କରି ଆଜି ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରିଛେ। ସେଥିପାଇଁ ଆମ କମିଟି ତରଫରୁ ଆମ ଗ୍ରାମବାସୀ ତଥା ଆମର ସହଯୋଗୀମାନଙ୍କୁ ଯଥୋଚିତ ସମ୍ମାନ ଜଣାଉଛୁ। ଏତିକି କହି ମୁଁ ଆଜିର ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର। ଆଜିର ସଭା ସାଙ୍ଗ କରାଗଲା। ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ବସି ଆଜିର ଯାତ୍ରା ଦେଖିବେ ଏବଂ ଯଦି କିଛି ତ୍ରୁଟି ପରି ଦେଖିବେ, ପରିମାର୍ଜିତ କରିବା ହେବେ। ତେଣୁ ଆଜି ଏତିକି କହି ଆମେ ଏ ରଙ୍ଗମଞ୍ଚରୁ ବିଦାୟ ନେଉଛୁ।
ଜଗନ୍ନାଥ ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ, ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ।
ମାଟି ଖାଇ ପିଲାଦିନେ କରିଥିଲି ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ରେ ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ। ମହାଭାରତ, ମହାଭାରତ, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, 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 ମହାଭାରତ। ଦୁଶାସନ ହାତେ ମୁହିଁ ପାଞ୍ଚାଳି ଲାଞ୍ଛିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି। ଅର୍ଜୁନକୁ ବୃହନ୍ନଳା କରି ନଚେଇଛି, ରଥରେ ତା ପୁଣି ମୁହିଁ ସାରଥି ସାଜିଛି। ମହାଭାରତ, ମହାଭାରତ, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
सबका मालिक एक ही। ओम वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। सर्वमंगल मांगल्ये शिवे सर्वार्थ साधिके शरणे त्र्यंबके गौरी मा नारायणी नमस्तुते नमस्तुते नमस्तुते। ନମସ୍କାର, ଶୁଭରାତ୍ରି ସୁଯୋଗ ସମାଜ। ଯେହେତୁ କହୁଛନ୍ତି ଆମେମାନେ ଜଣେ ଜଣେ ଓଡ଼ିଆ, ଥରୁଟିଏ ଗର୍ବରେ ସେଇ ମାଟି ମାକୁ ପ୍ରଣାମ ଜଣାଇ, ଜାତୀୟ ପତାକାକୁ ସମ୍ମାନ ଜଣାଇ ନିଜ ନିଜ ଜାଗାରେ ଏକତ୍ର ଦଣ୍ଡାୟମାନ ହେଇ ଜାତୀୟ ସଙ୍ଗୀତ ଗାନ କରିବା।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विन्ध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की, भारत माता की, भारत माता की जय जय जय। ओम अनंत कोटि ब्रह्मांड नायक राजाधिराज जोगीराज श्री श्री सदगुरु साईनाथ महाराज की, ଜୟ ଜୟ ଜୟ। ନମସ୍କାର, ଶୁଭରାତ୍ରି ସୁଧୀ ଦର୍ଶକ ସମାଜ। ମଞ୍ଚ ସମ୍ମୁଖରେ ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ ମା ବ୍ରାହ୍ମଣୀ ଦେବୀ ଯୁବ ଯାତ୍ରା ପରିବାର ଖୁଣ୍ଟପଲ୍ଲୀର ସମସ୍ତ କଳାକାର, ବାଦ୍ୟଯନ୍ତ୍ରକାରୀ, ନୃତ୍ୟଶିଳ୍ପୀ, ନାଟ୍ୟ ନିର୍ଦ୍ଦେଶକ ତଥା ଅନୁଷ୍ଠାନର ଉପସ୍ଥାପକ ସନ୍ତୋଷ କୁମାର ତରଫରୁ ଆପଣମାନଙ୍କୁ ଅନୁଭୀ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆଜି ଶୁଭ ରାତିରେ ଆପଣମାନଙ୍କ ପାଇଁ ଶୁଭ ଅନୁଚିନ୍ତା। ଯେମିତି ଗଛରୁ ପତ୍ରଟିଏ ଖସିଗଲା ପରେ ଯେତେ ଚେଷ୍ଟା କଲେ ବି କେବେ ଗଛକୁ ଫେରିପାରେ ନା, ଯେମିତି ଗଛରୁ ପତ୍ରଟିଏ ଖସିଗଲା ପରେ ଯେତେ ଚେଷ୍ଟା କଲେ ବି କେବେ ଗଛକୁ ଫେରିପାରେ ନା, ସେମିତି ଆପଣମାନେ ଅତୀତକୁ ଭୁଲି ଯାଆନ୍ତୁ, ବର୍ତ୍ତମାନକୁ ଭଲ ପାଆନ୍ତୁ ଆଉ ଭବିଷ୍ୟତକୁ ନେଇ ବଞ୍ଚନ୍ତୁ। ତ କାହିଁକି ନା ଦର୍ଶକ ବନ୍ଧୁ, ଏ ସ୍ୱାର୍ଥବାଦୀ ମଣିଷମାନଙ୍କଠୁ ଟିକେ ବଞ୍ଚି ରହିବା ପାଇଁ ଏ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। ତେବେ ଆସନ୍ତୁ ଯିବା, ପ୍ରଥମେ ନେଇଯିବା ମା ତାରିଣୀ म्यूजिक ଭଳି पहला झलक, जिसका नाम है म्यूजिक मस्ती दरबार दरबार दरबार। ताल ताल से संगीत होती है, ताल ताल से संगीत होती है, संगीत से बैठी है राम, राम को प्यारे रागिड़ होती है, रोगी को मिले आराम। दोस्तों, दिन बदल जाए रात बदल जाए, दिन बदल जाए रात बदल जाए, बदल जाए इंसान, प्यार बदल जाए, मोहब्बत बदल जाए, लेकिन ना बदलेगी संगीत के निशान। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସଙ୍ଗୀତକୁ ସୃଷ୍ଟି କରିଛନ୍ତି ଆମ କୋଟି ଓଡ଼ିଆର ମଉଡ଼ମଣି ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଯେ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। କେତେବେଳେ ହସଉଥାଏ ତ କେତେବେଳେ କନ୍ଦଉଥାଏ, କେତେବେଳେ ନିଃସ୍ୱ କରୁଥାଏ ତ କେତେବେଳେ ଆଶା। ସେଇ ଜଗତର ନାଥ ଜଗନ୍ନାଥ ଅଛନ୍ତି ଏଇ ସଙ୍ଗୀତର ସୃଷ୍ଟିକର୍ତ୍ତା। ତେଣୁ ଅନାସର ସନ୍ତୋଷର ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନେ ସଙ୍ଗୀତକୁ ଭଲ ପାଉଛନ୍ତି ତ ସେ ସଙ୍ଗୀତର ସୃଷ୍ଟିକର୍ତ୍ତା ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Thank you, thank you, all of you ଦୋସ୍ତ। ତ ସେଥିପାଇଁ ତ କଥାରେ ଅଛି ଆଜ୍ଞା, ଜଗତର ନାଥ ହେ ଜଗନ୍ନାଥ ଜଗତର ମହାବାହୁ, ଜଗତର ନାଥ ହେ ଜଗନ୍ନାଥ ଜଗତର ମହାବାହୁ, ଭକ୍ତ ବନ୍ଧୁ ବୋଲି ଭାବୁଛୁ ରେ ଯଦି ଅସୀମ କରୁଣା ଥାଉ। ଦେବାସନ ଯଦମୂଳି ସେ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପୁଷ୍ପାଞ୍ଜଳି ଅର୍ପଣ କରି ନେଇଯିବ ଆମ ଅନୁଷ୍ଠାନର ଭାବପୂର୍ଣ୍ଣ ସଙ୍ଗୀତ। आवाज की जादूगर मास्टर बाबू कुमार की सुरीला आवाज से आपको पहला सॉन्ग पेश करने के लिए जा रहा है, माँ मो सरलारो बाबा जगन्नाथ। तो भाई दोस्तों, माँ तारिणी म्यूजिक का पहला सॉन्ग माँ मो सरलारो बाबा जगन्नाथ। तो भाई दोस्तों, ले चलते स्टाइलिश।
ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଏଗୁଚି ହାତ ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ଦେଖିଲେ ଟେକୁଛି ହାତ ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। ବୁବୁ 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 ବୋଲି ବୋଉ ଡାକୁଥିଲା, ଶାରଳା ପାରୁଲା ବୁବୁନୁ ଯେ ଗେଲା। ଓ ବୁବୁ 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 ବୋଲି ବୋଉ ଡାକୁଥିଲା, ଶାରଳା ପାରୁଲା ବୁବୁନୁ ଯେ ଗେଲା। ଜଣେ ମୋ ପାଇଁ ମର୍ତ୍ତ୍ୟର ବୈକୁଣ୍ଠ, ଜଣେ ମୋ ପାଇଁ ବିଦ୍ୟାର ତୀର୍ଥ। ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ଶାରଳା ଦୟା ବୋଲି ଗାଉଛି ମୁଁ ଗୀତ। ଓ କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ଶାରଳା ଦୟା ବୋଲି ଗାଉଛି ମୁଁ ଗୀତ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। ଜଳକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଳକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଳକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ।
भवन्तु मे भवन्तु मे भवन्तु मे। My dear ladies and gentlemen, और मेरे प्यारे प्यारे भाइयों और बहनों, गुरुजनों और सज्जनों, तमाम श्रोता को हमारे अनुष्ठान की ओर से प्यार भरा शुक्रिया। और ये शुक्रिया जनक बार लव और चमेली की ओर से प्यार भरा नमस्ते दोस्तों। तो चलते हैं दोस्तों, आपके दिल में थोड़ा सा खुशियां भरने के लिए शुरू करते हैं कुछ खट्टी यानी कि कुछ मीठी। डांस की पहली कदम, पहली उपहार।
ଭାରି ତ ବଢିଆ, ସେଇଥିପାଇଁ ମୋ ଗର୍ବ। ମୁଁ ତ ଓଡ଼ିଆ, ଭାରି ତ ବଢିଆ, ସେଇଥିପାଇଁ ମୋ ଗର୍ବ। ଏଇଠି ଥାଏ କି ଯୋଉଠି ଥାଏ, 12 ମାସେ 13 ପର୍ବ। ଭଲ ମୁଁ ପାଉଛି, ଭଲ ପାଇଥିବି ସାରା ଜୀବନ ତତେ। ଭଲ ମୁଁ ପାଉଛି, ଭଲ ପାଇଥିବି ସାରା ଜୀବନ ତତେ। କେବେ ଭୁଲିବୁ ନାହିଁ ତୁ ମତେ। ଆଜି I love you କହୁଛି ମୁଁ ତତେ। ତ ଦର୍ଶକ ବନ୍ଧୁ, এই संगीत सरगमର ଦ୍ୱିତୀୟ ପର୍ଯ୍ୟାୟ ନେଇ ଯିବା ସୁବେର ଓଡ଼ିଆ ନନଷ୍ଟପ धमाका। तो चलिए दोस्तों, आपके सामने लेके आ रही है सुबेर नॉनस्टॉप धमाका।
आइए दोस्तों, आपके सामने पेश करने के लिए जा रहा है।
ସୁନାମି ଲେଖେ ହସଟା ମୋର, ଚାହାଣୀ ମୋର କିଲର। ଆଖିରେ ମୋର ଜୁଆର ଦେଖ, ବ୍ଲୁ ବ୍ଲୁ କଲର। ସୁନାମି ଲେଖେ ହସଟା ମୋର, ଚାହାଣୀ ମୋର କିଲର। ଆଖିରେ ମୋର ଜୁଆର ଦେଖ, ବ୍ଲୁ ବ୍ଲୁ କଲର। ତାରକସିଆ ରୂପସୀ ଗୋରୀ, ଚିକିମିକିଆ ଝାଲେରି ଜାରି, ନବୁ ଯଦି ନବୁ ଯଦି ନେ କିଣି। ମୁଁ ଝଲମଲ ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି। ମୁଁ ଝଲମଲ ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି। ନଡ଼ିଆ ଟୋକା ବୁଲି ବୁଲି ଚାହିଁ ଫୁଟ ଫୁଟିରେ ଗଲା, ହାତ ଧରିକି ପଛରେ ତାର ମତେ ବସେଇ ଦେଲା। ଜୁଆର ଦେଖି ଚମକି ଗଲି, ମୁଣ୍ଡଟା ଝାମେଇ ଗଲା। ଚୁନରି ସାଥେ ଗାମୁଛା ତାର ଗଠି ପକେଇ ଦେଲା। ମାଲିକ ତାର କୂଳକୁ ଆଣି ଦେଖେଇ କହେ ଟଙ୍କାର ମୁଣି, ନବୁ ଯଦି ନବୁ ଯଦି ନେ ଗଣି। ମୁଁ ଝଲମଲ ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି। ମୁଁ ଝଲମଲ ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି। ପବନ ଛୁଏଁ ସୁଲୁ ସୁଲୁ ହେଇ ଲହରୀ ମାରିଲା ଯାଇ, ପାଦ ଖସିଲା ବାଲିରେ ମୋର ଗଲି ବେହୋସ ହେଇ। ବେଳକୁ ବେଳ ସିରି ସିରି ହେଇ ଦେହରେ ଜର ଆସିଲା, ଔଷଧ ଆଣି ଟଗା ମାଲିକ ମତେ ଖୁଆଇ ଦେଲା। ପାଖକୁ ଆସି ନେଲା ଟାଣି, କହିଲା ଦବ ସୁନାର ଖଣି, ହବୁ ଯଦି ହବୁ ଯଦି ମୋ ରାଣୀ। ମୁଁ ଝଲମଲ ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି। ମୁଁ ଝଲମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି।
ଆରେ ଭାଇ, କେମିତି ଲାଗିଛି? ଭଲ ନା ମନ୍ଦ? ଭଲ ଲାଗିଛି? ଭଲ ଲାଗିନି? ଏମାନଙ୍କୁ ମୋର ଭଲ ଲାଗିନି ଆଗରେ ପଚାରିଦବା। ଭାଇମାନେ, ଭଲ ଲାଗିଛି ତ? ଭଲ ବି ଲାଗିନି? ଆପଣମାନେ ଭଲ ଅଛନ୍ତି ତ?
ଜମା ନୁହଁ।
ଭଲ ନାହାନ୍ତି?
କେମିତି ଭଲ ରହିବୁ?
କାହିଁକି?
ଭାଇ, ଆପଣମାନେ ଭଲ ଅଛନ୍ତି? ଅଛନ୍ତି କି?
ହଁ, ଅଛନ୍ତି। କହିଲେ ବା।
ଭାଇ, ଯଦି ନାହାନ୍ତି, ମ୍ୟାଡାମ କିନ୍ତୁ ତମକୁ ଏଇନା ପୁରା ଭଲରେ ରଖିବେ। କାହିଁକି ନା ସେଥିପାଇଁ ଆପଣମାନେ ଯଦି ବି କାହାକୁ ଭଲ ଲାଗୁନି, ଖାଲି ତ କନ କନ ଆଉ ମାନେ ଆରମ୍ଭ ନ ହଉ ଖାଲି କନ କନ, ନାହିଁ କି?
ଭାଇ, କହିବାର କଥା ହେଉଛି, ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ଆମର ଏ ଜୋରଦାର ପ୍ରୟାସ। ତ କାହିଁକି ନା କହିବାର କଥା ହେଉଛି ଆଜ୍ଞା, ସବୁ ଝିଅମାନେ କ'ଣ ବିଶ୍ୱାସଘାତକ, ସବୁ ଝିଅମାନେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଉଛନ୍ତି, ଗୋଟାଏ ପୁଅର ସର୍ବନାଶ କରି ଅନ୍ୟ ଆଡ଼େ ବାହା ହଉଛନ୍ତି।
କେମିତି?
ଭାଇ, କଥାଟା ଠିକ ନା ଭୁଲ? ଯଦି କଥାଟି ଠିକ, ଗୋଟେ ଜୋରଦାର ଲଗାତାଳି।
ଜମା ଠିକ ନୁହଁ। ହଁ ହଁ, ଶୁଣ ଶୁଣ, ଜୋରଦାର ଲଗାତାରି ସେମିତି ଜମା ଆମ ଝିଅମାନଙ୍କୁ କହିବନି।
ଆରେ ଏଇଠି କାହିଁକି କହୁନା?
ମୁଁ କହିବି ତ। ଆରେ ନିଜ ସ୍ତ୍ରୀର ଚରିତ୍ର ଭଲ ନାହିଁ ବୋଲି ଦୋଷ ଦବ ନାହିଁ କାହାକୁ।
ହଁ,
ଆରେ ନିଜ ସ୍ତ୍ରୀର ଚରିତ୍ର ଭଲ ନାହିଁ ବୋଲି ଦୋଷ ଦବନି କାହାକୁ।
ହୁଁ,
ତମେ ଭଲ ପାଇଥିବ ଯାହାକୁ, ବାହା ହେଇଥିବ ଦିନେ ତାକୁ।
ଏ ମ୍ୟାଡାମ, ଜମା ବି ସେପଟକୁ ଯାଉନି।
କଣ? କାହିଁକି?
କାହିଁକି ନା ଭାଇ, ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ପଡ଼ିଲା ମିଟିଂ। ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ପଡ଼ିଲା ମିଟିଂ। କିନ୍ତୁ ଭାଇ, ସବୁ ଦୋଷ ଶଳା ଷଣ୍ଢ ଉପରକୁ ଗଲା, କିନ୍ତୁ ଗାଈ କରିଥିଲା ସେଟିଂ। ଭାଇ, କଥାଟା ଠିକ ନା ନାହିଁ? ଯଦି କଥାଟା ଭୁଲ, କଥାଟା ଭୁଲ, ତାହେଲେ ତମେ ମୋ ସପୋର୍ଟରେ ନୁହଁ, ଜମା ନୁହଁ।
ନିଶ୍ଚୟ ଭୁଲ।
ତା ଠିକ ଅଛି।
ସେମାନେ ମୋ ସପୋର୍ଟରେ ଅଛନ୍ତି।
ତମର ତ ଭାଇ ଯିଏ ଦେଖିବ ସିଏ ସମ ସପୋର୍ଟରେ ରହିବ ପୁରା।
ଦେଖୁଛ, ଏ ଦେଖ ଭାଇମାନେ, ଯଦି ମୋ ସପୋର୍ଟରେ ଅଛନ୍ତି ଜୋରଦାର ତାଳି ହେଇଯାଉ। ଏ ଭାଇମାନେ ଦେଖ, ମୋ ସପୋର୍ଟରେ ଅଛନ୍ତି, ଆଉ କହୁଛ କଣ? ମୁଁ କହୁଛି ଶୁଣ।
ହଁ,
ଆରେ ଭାଇ, ପିଆଜ କାଟିବ ଚେକି ଚେକିକା, କଖାରୁ କାଟିବ ସିଧା। ଆରେ ପିଆଜ କାଟିବ ଚେକି ଚେକିକା, କଖାରୁ କାଟିବ ସିଧା। ଭାଇମାନେ ଜାଣିଛନ୍ତି, ଏଭଳି ବାନ୍ଦରା ଟୋକା ମାନଙ୍କ ଷ୍ଟାଇଲ ଦେଖି ମୋ ପ୍ରେମ ରହିଯାଏ ଅଧା।
କଣ କହିଲ
ବାନ୍ଦରା ଟୋକାଙ୍କ ଷ୍ଟାଇଲ ଦେଖି ମୋ ପ୍ରେମ।
ଭାଇ? ମୁଁ ବାଙ୍ଗରା? ଭାଇ, ମୁଁ ଯଦି ବାଙ୍ଗରା, ଆଉ କଣ ଡେଙ୍ଗା କିଏ ଅଛି? କେହି ବି ନାହିଁ। କାହିଁକି ନା ଭାଇ, କଥାଟା ବହୁତ ଗଭୀରକୁ ନେଇଗଲେ ମ୍ୟାଡାମ, ସେଇଥିପାଇଁ ଗୋଟେ ସୁନ୍ଦର କଥାଟି ଆଜ୍ଞା, ନିହାତି ଭାବରେ ଗୋଟେ ହିନ୍ଦୀରେ ଗୋଟେ ସାଇର ଅଛି ଭାଇ, କଥାଟା ଅଛି, ନିହାତି ଭାବରେ କହିବି। कबूतर जितना दूर उड़ने सकता है उसको उड़ने दो दोस्तों, कबूतर जितना दूर उड़ने सकता है उसको उड़ने दो, वो कभी ना कभी नीचे आ जाएगा। लड़की लोग आपको जितना प्यार करती है, लाइन मारती है, मारने दो दोस्तों, वो कभी ना कभी ससुराल चला जाएगा।
चप्पल जितना भी सुंदर हो हरदम पैरों के नीचे, चप्पल जितना भी सुंदर हो हरदम पैरों के नीचे।
जी हाँ,
आजकल जमाने में अपने वाले लड़का जितना भी सुंदर हो हरदम लड़कियां का पीछे।
या यस मैडम, लेकिन हिंदी में और एक कहावत दोस्तों, आंखों से तेरी नशैली हो जाएगी, आंखों से तेरी नशैली हो जाएगी, ओठों से तेरी प्यार कैसे तुझे भूल जाएगी, कहो मेरी यार। तो आइए दोस्तों, आपके सामने भी और एक जोरदार सॉन्ग पेश करने के लिए जा रहा है। माँ तारिणी म्यूजिक का दूसरा झलक आपके सामने पेश करने के लिए जा रहा है, छोड़ के ना जाओ प्रिया।
ना पाए छलकेगी, ना गजरा महकेगा, ना गजरा बहेगा, ना जा, ना जा। छोड़ के ना जाओ पिया, छोड़ के ना जाओ पिया, तुझको मैंने ये दिल दे दिया, तुझको मैंने ये दिल दे दिया। प्यार मैंने तुझसे है किया, प्यार मैंने तुझसे है किया, तुझको मैंने ये दिल दे दिया, तुझको मैंने ये दिल
मैंने ये दिल दे दिया। ଭଲ ଲାଗିଲା ତ? କଣ ମେହଫିଲ ପୁରା ଖାଲି, ଭଲ ଲାଗିଲା କି ନାଇଁ କହୁନ ଭାଇମାନେ? ଭଲ ଲାଗିଲା ତ? ଲାଗିଲା? ଆରେ ଭାଇ, ଭଲ ଯଦି ଲାଗୁଛି ତାଳି ଦିଅ, ନହେଲେ ଗାଳି ଦିଅ, ଯୁଆଡ଼େ ହେଲେ ଗୋଟେ କର। ଭଲ ଲାଗିଛି? କଣ କହିଲ? ଗୀତ ଗାଇବି, ନାଚିବ ତ? ସତରେ ନାଚିବ? ସତରେ ନାଚିବ? କାଇଁ ଆଗ ଜୋରଦାର ତାଳି ହେଇଯାଉ, ତାପରେ ମୁଁ ଗୀତ ଗାଇବି। ଏଇ ଭାଇ ମୋର ମୋବାଇଲ ଅଛନ୍ତି, ଗୀତ ଗାଇବେ। କୋଉ ଗୀତ ଗାଇବି କୁହ? କଣ ଝିଟିପିଟି? ଆଉ କୋଉ ଗୀତ କୁହ? ମୋନାଲିସା? କାଇଁ ତମକୁ ତମ ପ୍ରେମିକା ଛାଡ଼ି ଦେଇ ଯାଇଛି ବୋଧେ, ସେଇଥିପାଇଁ ମୋନାଲିସା କହୁଛନ୍ତି ଭାଇ ମୋର। ହଁ, ଠିକ ଅଛି, ମତେ ଗୀତ ଗାଇ ଆସେନି, ତଥାପି ତମ ପାଇଁ ମୁଁ ପଦେ ଗାଇ ଦଉଛି। ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ, ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ ମନ ରହିଗଲା ତୁମରି ଠାରେ, ତୁମରି ଠାରେ, ତୁମରି ଠାରେ।
ରହିଯା।
କାଇଁ ତମର କଣ ଅସୁବିଧା ହେଲା କି?
ମ୍ୟାଡାମ, ଟିକେ ନାକୁ ଗୋଟେ କଥା କହିବି।
କଣ?
କାହାଠାରେ ମନ ରହିଗଲା ଟିକେ ପ୍ରଥମେ କହିବା ଦରକାର ଭାଇ, କାହା ପାଖରେ? ମ୍ୟାଡାମ, ଏଇଠିକି ଆସ। ମାନେ ଏଇପଟେ ସବୁ କନକନିଆ ଟୋକା ଅଛନ୍ତି, କାହା ପାଖରେ ମନଟା ରହିଗଲା ମତେ ଟିକେ କୁହ
ଆସିଗଲା। କହିବି? ମୁଁ କାଇଁ କହିବି, ଭାଇମାନେ କହିବେ। ଭାଇମାନେ କିଏ ହାତ ଟେକି ଦିଅ। ହେ ହେ ଭାଇ ହାତ ଟେକି,
ଭାଇ। ମନଟା କାହା ପାଖରେ ଅଛି ଟିକେ ହାତ ଟେକ।
ହେ ସେ ଭାଇ ହାତ ଟେକିଲେ,
କେହି ହାତ ଟେକୁନାହାନ୍ତି ଭାଇ। କଥା ସେଇ ଭାଇ ତ ଭାଇ, ସେଇଥିପାଇଁ କଥାରେ ପଦେ ତ ଆପଣଙ୍କ ପାଇଁ ପଦେ।
ହେ ସେଠି ଟେକିଲେ। ହଁ
ୟାଙ୍କ ଭଣ୍ଡାରର ମାଲିକ ହବାକୁ ଆମ ମନେ ନାହିଁ ଲୋଭ, ୟାଙ୍କ ଭଣ୍ଡାରର ମାଲିକ ହବାକୁ ଆମ ମନେ ନାହିଁ ଲୋଭ। ଶଳା ଜାଣୁ ଜାଣୁ କିଏ ନିଜର ବେକକୁ କୁରାଢି ମୁହଁକୁ ନବ।
ଭାଇ ଶୁଣ, ଇଆଡ଼େ ଶୁଣ, କହିଲ ତ ମୁଁ କହୁଛି ଶୁଣ।
ଏଇ ଗୀତ ଗାଇବେ?
ଆରେ ଭାଇ, ଆଖିରେ ତୁମର ସରୁ ଚାହାଣୀ, ଓଠରେ ମୁରୁକି ହସ।
ହଁ
ଆରେ ଭାଇ, ଆଖିରେ ତୁମର ସରୁ ଚାହାଣୀ, ଓଠରେ ମୁରୁକି ହସ। ଭଗବାନ ଜାଣିଛନ୍ତି ଦିଟା ଛୁଆର ବାପ ହେଲାଣି, ତଥାପି ଯାଉନି ନୁଙ୍ଗୁରା ଦୋଷ।
ହଁ ଭାଇ, ଏଇଟା ସତ କଥା କି? ମୁଁ ଦିଟା ଛୁଆର ବାପ ଭଳିଆ ଜଣା ପଡୁଛି?
ନିଶ୍ଚୟ ସତ କଥା
ଜଣା ପଡୁନି ନା? ଇଏ କିନ୍ତୁ ଭାଇ ଫୁଲେଇ ହୁଅନ୍ତି, ସକେଇ କାନ୍ଦନ୍ତି, ଝିଅଙ୍କର ଇଏ ଗୁଣ।
ଫୁଲେଇ ହୁଅନ୍ତି, ସକେଇ କାନ୍ଦନ୍ତି, ଝିଅଙ୍କର ଇଏ ଗୁଣ। ଧରମ ଭାଇକୁ ସେ ପ୍ରେମିକ କରନ୍ତି, ପକେଇ ଦିଅନ୍ତି ରାଣ।
ରାଧାକୃଷ୍ଣ ଦୁହେଁ ପ୍ରେମ କରୁଥିଲେ, ସେ ପ୍ରେମରେ ଥିଲା ମାନ।
ଜମା ବି ସେପଟକୁ ଯାଅନି।
ଜମା ତମେ ଶୁଣ, କହିଛି ଶୁଣ।
ଆଚ୍ଛା।
ରାଧାକୃଷ୍ଣ ଦୁହେଁ ପ୍ରେମ କରୁଥିଲେ, ସେ ପ୍ରେମରେ ଥିଲା ମାନ। ତମ ଭଳି ପୁଅମାନେ ଯୋଉ ପ୍ରେମ କରୁଛନ୍ତି, ଏ ଗାଁ ବୁଲା କୁକୁର ଚାହିଁବି ହୀନ।
ଠିକ ଅଛି, ଠିକ ଅଛି, ଆମେ ତମ କଥାକୁ ସମ୍ମାନ ଦଉଛୁ। ଆମେମାନେ ସମସ୍ତେ କୁକୁର ସମାନ। ଠିକ ଅଛି ଭାଇ, ତମ ପକ୍ଷରେ ମିଳିବି। ମୁଁ ତମ ଫରରେ ଅଛି, ଆପଣମାନେ ମୋ ଫରରେ ଅଛନ୍ତି। ଆମେ କଣ ଏତେ ସହଜରେ ଛାଡ଼ିଦେବା କି? ଛାଡ଼ିବାନି ନା। ତ ସେଥିପାଇଁ ଟିକେ ତାଳି ହଉ, ଟିକେ କମଜୋରିଆ ଟିକେ ତାଳି ହଉ। କାହିଁକିନା କଥାଟି ହଉଛି ଭାଇ, ସବୁ ଟୋକା ଯଦି କୁକୁର ସମାନ, ମ୍ୟାଡାମ ଟିକେ ଧ୍ୟାନ ସେ ଶୁଣ।
ନିଶ୍ଚୟ ଶୁଣୁଛି।
ସବୁ ଟୋକା ଯଦି କୁକୁର ସମାନ, ଭାବିଛନ୍ତି କୁହ ମ୍ୟାଡାମ, ତମେ କାହାକୁ ଦବ ସ୍ୱାମୀର ସମ୍ମାନ? କାହିଁକି ନା ଆଜ୍ଞା, ଏଇ ଝିଅମାନଙ୍କ ଗୁଣ ଗୋଟାଏ କଥା ଭାଇ, କାହିଁକି ନା ଏଇମାନେ ଝିଅ ନାରୀ ନାଗ ନିଆଁ ନରେଶ, ନାରୀ ନାଗ ନିଆଁ ନରେଶ ଭାଇ, କେବେ ବି କାହାକୁ କରନି ବିଶ୍ୱାସ। କାହିଁକି ନା ସବୁ ଝିଅମାନେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଉଛନ୍ତି, ଗୋଟାଏ ପୁଅର ସର୍ବନାଶ କରି ଅନ୍ୟ ଆଡ଼େ ବାହାଉଛନ୍ତି। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପୁରୁଣା ପ୍ରେମକୁ ପୁଣି ଥରେ ଜାଗ୍ରତ କରିବା ପାଇଁ ନେଇଯିବା ଓମ୍ ଡାନ୍ସ ଗ୍ରୁପ ତରଫ ସେ और एक जोरदार हॉट आइटम सॉन्ग। ले चलते गाने की music. Stylish choreographer rock star Kedar Kumar की स्टाइलिश कोरियोग्राफी से पेश करने के लिए जा रहा है।
अंगड़ाइयाँ लेती हूँ मैं जब जोर जोर से, उफ, अंगड़ाइयाँ लेती हूँ मैं जब जोर जोर से, ऊ आह की आवाज है आती हर ओर से। मैं तो चलूं इस कदर कि मच जाए रे गदर, होश वाले भी मदहोश आए रे नजर। मेरे फोटो को, मेरे फोटो को सीने से यार चिपका ले सैया फेविकॉल से। मेरे फोटो को सीने से यार चिपका ले सैया फेविकॉल से, फेविकॉल से, फेविकॉल से। मैं तो कब से, हाय मैं तो कब से हूँ रेडी तैयार, पटा ले सैया मिस कॉल से। मेरे फोटो को सीने से यार चिपका ले सैया फेविकॉल से। ଆୟୁଡ଼ା ଆୟୋରେ ଘଣ୍ଟ ପଶିଲା କାଲି ରାତିରେ। ଆୟୁଡ଼ା ଆୟୋରେ ଘଣ୍ଟ ପଶିଲା କାଲି ରାତିରେ। ସୁନା ନେଲା ନାହିଁ କି ରୂପା ନେଲା ନାହିଁ, ହୀରା ନେଲା ନାହିଁ କି ନୀଳା ନେଲା ନାହିଁ। ସୁନା ନେଲା ନାହିଁ କି ରୂପା ନେଲା ନାହିଁ, ହୀରା ନେଲା ନାହିଁ କି ନୀଳା ନେଲା ନାହିଁ। ଲୁଟି ନେଲା ମୋ ମନରେ ମନରେ ମନରେ।
ଚକମାଚୁର।
ଆୟୁଡ଼ା ଆୟୋରେ ଘଣ୍ଟ ପଶିଲା କାଲି ରାତିରେ। ଆୟୁଡ଼ା ଆୟୋରେ ଘଣ୍ଟ ପଶିଲା କାଲି ରାତିରେ।
ରାତି ସାରା ପରେ ଜର ହେଲା।
ଚହଲ କଲା ଛାତି ଚହଲ କଲା, ଭାଲି ଭାଲି ମତେ ଜର ହେଲା। ଚହଲ କଲା ଛାତି ଚହଲ କଲା, ଭାଲି ଭାଲି ଜର ହେଲା। ମୁଁ ଚିକନି ଚମେଲି କୁଆଁରୀ ରଙ୍ଗେଲି, ମୁଁ ଚିକନି ଚମେଲି କୁଆଁରୀ ରଙ୍ଗେଲି। ହେ ହେ ଉଇ ମା ନଟି ବାଉରା ବାଉରି କଲା, ବଦମାସ ପିଲା ମା ସୁଆଲି ଦେଲା।
ସୁନ୍ଦରୀ ଥିଲୁ ସୁଖୀ ଗଲୁ ନ, କେନ୍ତା ଥିଲୁ କେନ୍ତା ହେଲୁ ନ। ପତଲି କମର ଲହସି ଗଲା।
ନଟି ବାଉରା ବାଉରି କଲା।
ମୁଁ ଚାନ୍ଦିର ପାଉଁଜି ପିନ୍ଧିଛି, ମୁଁ ହାତକୁ ମେହେନ୍ଦି କରିଛି। ଚାନ୍ଦିର ପାଉଁଜି ପିନ୍ଧିଛି, ମୁଁ ହାତକୁ ମେହେନ୍ଦି କରିଛି। ମୋ ବୟସରୁ ମୁଁ ଝରୁଛି, ମୋ ଆଖିରେ ଚୁମ୍ବକ ଲାଗିଛି। ଟିକେ ଦୂରେଇ ଦୂରେଇ ରହିବ, ମତେ ଛୁଇଁଲେ କରେଣ୍ଟ ମାରିବ। ଟିକେ ଦୂରେଇ ଦୂରେଇ ରହିବ, ମତେ ଛୁଇଁଲେ କରେଣ୍ଟ ମାରିବ।
ତୁ ବାଘ ହେଇଯାରେ ମତେ କାମୁଡ଼ି ପକା।
ହାଉ ହାଉ।
ତୁ ଭାଲୁ ହେଇଯାରେ ମତେ ରାମ୍ପୁଡ଼ି ପକା।
ଆଉ ଆଉ।
ତୁ ମଶା ହେଇଯା ମତେ ଶୋଷି ନେଇଯା, ତୁ ଷଣ୍ଢ ହେଇଯା ମତେ ଭୁସି ଦେଇଯା, ତୁ ହାତୀ ହେଇ ଟେକି ମତେ କଚି ଦେଇଯା।
ତୁ କାଉ ହେଇ ଚାଲ ମତେ ଖୁମ୍ପି ଦେଇ ଯା।
କା।
ଓ।
କା।
ଓ ତୁ ଚିଲ ହେଇ ଚାଲ ମତେ ଝାମ୍ପି ନେଇ ଯା।
ଚେ।
ଆ।
ଚେ।
ଓ।
ମନେକର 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 5 ମିନିଟ ମୁଁ ହେଇଯିବି ଚିଲିକା ଚିଙ୍ଗୁଡ଼ି।
ମୁଁ ଖାଇଯିବି ହେଇ ଭୁଆଁ ବିରାଡ଼ି।
ମନେକର 5 ମିନିଟ ମୁଁ ହେଇଯିବି ଓଳି ତଳ ଝିଣ୍ଟିକା।
ଆଲୋ ମୁଁ
ହେଇ ମତେ ବୁଟେଇ ପକା।
ଦବ ଆଜ୍ଞା। ବରଫଟି ନୀରବ ହେଇ କହିଥାଏ, ରେ ବାଟୋଇ ଭାଇ, ମୁଁ ଅତୀତରେ ଯାହା ଭବିଷ୍ୟତରେ ମଧ୍ୟ ସେଇଆ, ତେଣୁ ଗରମ ହେଇ ଲାଭ କଣ? ତ କାହିଁକି ନା ଆମେ ଏପଟେ ସବୁ ସମସ୍ତେ ଥଣ୍ଡା ହବା ନିହାତି ଦରକାର ନା ନାହିଁ? ଥଣ୍ଡା ହବା ତ ଥଣ୍ଡା ହବା ତ ଥଣ୍ଡା ହବା ପାଇଁ ଟିକେ ହାଣ୍ଡିଆ ପିଇବା, ଦାରୁଆ ପିଇବାନି, କିନ୍ତୁ ହାଣ୍ଡିଆ ଟିକେ ପିଇବା। ପିଇବା ତ? ଯଦି ଟିକେ ହାଣ୍ଡିଆ ପିଇବା, ଗୋଟେ ଜୋରଦାର ତାଳି ହବା ନିହାତି ଦରକାର ନା ନାହିଁ? ଯିବା ଯିବା ତ? ହାଣ୍ଡିଆ ବାଲି ମୋର କୁସୁନା ବାଲି, ହାଣ୍ଡିଆ ବାଲି ମୋର କୁସୁନା ବାଲି, ହାଣ୍ଡିଆ ବୋଲେ ଉଧାର ଦେଇଥା, ମରନା ଟଙ୍କା ପଇସା କିଛି ନାଇଁ ନା, ଦିଲ ନେଇ କୁଛ ନା ଦେଇଥା। ମରନା ଟଙ୍କା ପଇସା କିଛି ନାଇଁ ନା, ଦିଲ ନେଇ କୁଛ ନା ଦେଇଥା। ହାଣ୍ଡିଆ ବାଲି ମୋର କୁସୁନା ବାଲି, ହାଣ୍ଡିଆ ବାଲି ମୋର କୁସୁନା ବାଲି, ହାଣ୍ଡିଆ ବୋଲେ ଉଧାର ଦେଇଥା, ମନ ଟଙ୍କା ପଇସା କିଛି ନାଇଁ ନା, ଦିଲ ନେଇ କୁଛ ନା ଦେଇଥା। ମନ ଟଙ୍କା ପଇସା କିଛି ନାଇଁ ନା, ଦିଲ ନେଇ କୁଛ ନା ଦେଇଥା। ହାଣ୍ଡିଆ ସଙ୍ଗେ ଆଣିଦେବୁ ଗୁରି, ଖଟା ଆମ୍ବୁ ପାର ମୁଢ଼ି, ଏଟା ବୁକୁରେ କୁସୁନା ଚାହିଁବୁ, ମନଟା ଯିବ ମଗେଇ। ତ ଭାଇ, ହାଣ୍ଡିଆ ଟିକେ ନିହାତି ପିଇବା ଆପଣମାନଙ୍କର ନିହାତି ଆବଶ୍ୟକ, କାହିଁକି ନା ହାଣ୍ଡିଆ ପିଇଲେ ନିହାତି ପେଟ ଥଣ୍ଡା ହବ। କିନ୍ତୁ ଭାଇ, ମୋ କଥା ମାନିକି କେବେ ବି ପିଇବେନି, ପିଇବେନି ତ? ତ ସେଥିପାଇଁ ଯିବାନି। ଅନୁଷ୍ଠାନ ତରଫରୁ ଅନେକ ଅନେକ ତାଗିଦ। ତ ଆମେ ନାଟକ କାର୍ଯ୍ୟକ୍ରମ ନିହାତି ଆରମ୍ଭ କରିବା। ତ ଯିବା ତ ଆପଣମାନଙ୍କ ପୁରୁଣା ପ୍ରେମକୁ ପୁଣି ଥରେ ଜାଗ୍ରତ କରିବା ପାଇଁ ନେଇଯିବା ତୋ ଆଖିରେ।
ତୋ ଆଖିରେ ମୋ ଆଖି ମିଶିଲା, ତୋ ମନକୁ ମୋ ମନ ଛୁଇଁଲା, କହୁ କହୁ ଓଠ କହିଦେଲା, ହଲେ ହଲେ ମନ ମାନିଗଲା, ହଲେ ହଲେ ପ୍ରେମ ହେଇଗଲା, ଓ ହଲେ ହଲେ ମନ ମାନିଗଲା, ହଲେ ହଲେ ପ୍ରେମ ହେଇଗଲା।
ଆଖିରେ ମୋ ଆଖି ମିଶିଲା, ତୋ ମନକୁ ମୋ ମନ ଛୁଇଁଲା, କହୁ କହୁ କହିଦେଲା, ହଲେ ହଲେ ମନ ମାନିଗଲା,
ସାଥୀ, ମନ ଇଚ୍ଛା ଦେଖୁଥିବି ତତେ ଦିନ ରାତି।
ସେ ତତେ ଗଢ଼ିଲା, ତୋ ପାଇଁ ମତେ ସେ ଆଣିଲା, ଆଣି ତୋ ସାଥେ ଯୋଡ଼ିଦେଲା।
ହଲେ ହଲେ ମନ ମାନିଗଲା, ହଲେ ହଲେ ପ୍ରେମ ହେଇଗଲା।
ହଲେ ହଲେ ପ୍ରେମ ହେଇଗଲା।
ହାୟ ତତେ ଭଲ ପାଇ ଆଜି ଲାଗେ ମତେ କାଇଁ, ତତେ ଅବା ଆକାଶକୁ ଦେଇଛି ମୁଁ ଛୁଇଁ।
ମେଘର ପାଣି
ତୋ ହାତରେ ଥିଲି ମୁଁ ଏକଲା, ତୁ ଆସିଲୁ ଏମିତି ଲାଗିଲା, ନୌକାକୁ କୂଳ ମିଳିଗଲା।
ହଲେ ହଲେ ମନ ମାନିଗଲା, ହଲେ ହଲେ ପ୍ରେମ ହେଇଗଲା।
ହଲେ ହଲେ ମନ ମାନିଗଲା, ହଲେ ହଲେ ପ୍ରେମ ହେଇଗଲା।
ଗୋଟେ ଗପ ପ୍ରେମ ତୁ ଏମିତି ଗୋଟେ ଗପ, ତତେ ଛୁଇଁ ଦେଲେ ଲାଗେ ପାପ, ନ ଛୁଇଁଲେ ଅନୁତାପ, ବେଳେ ବେଳେ ଲାଗେ ତୁ ମୋ ପାଇଁ ଅଭିଶାପ।
ହଁ, ସେଇଥିପାଇଁ ତ ମ୍ୟାଡାମ, ପ୍ରେମରେ ଯାହାକୁ ଦୟା କରୁଥିବ ତାଙ୍କ ହାତ ଜମା ଧରନା। ପ୍ରେମରେ ଯାହାକୁ ଦୟା କରୁଥିବ ତାଙ୍କ ହାତ ଜମା ଧରନା। ଭିକ ମାଗୁଥିବା ଭିକାରୀକୁ ଜମା ଭଣ୍ଡାର ମାଲିକ କରନା।
ରହିଥା ରହିଥା, ଭାଇମାନଙ୍କୁ ଟିକେ ପଚାର, ଭାଇମାନେ ଭଲ ଅଛନ୍ତି ତ? କେତେ ଥର କହୁଛି, କାହିଁ କିଛି କହୁନାହାନ୍ତି, ତାମାନେ ଭଲ ନାହାନ୍ତି। ଭଲ ଅଛ? କଣ କହିଲେ? ଗୀତ ଗାଇବି, ନାଚିବେ ତ? ନାଚ କାହିଁ ନାଚୁନ? କାହିଁ ଗୀତ ଗାଇବି? ଆଗରେ ପଚାର, ଭାଇମାନେ ନାଚିବେ? ହଁ, ଠିକ ଅଛି, ମୁଁ ଗୀତ ଗାଇ ଦଉଛି ଆପଣମାନଙ୍କ ପାଇଁ। ମତେ ଆସେନି, ମୁଁ ସେମିତି ଗାଇ ଦଉଛି। ହାଏ ଲୋ କାଇଁ ନଈ କୂଳକୁ ଗାଧେଇ ଗଲି,
ଛି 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 ଛି।
ଲୋ କିଆ ସାବୁନ ଦେହେ ଲଗେଇ ହେଲି,
କଣ କଲା ସେ?
ମୋଲା ପାତରା ଟୋକା ଯେତେ ଆଲୋ ଡୁଗି ମରନ୍ତି ମତେ, ଦେଖିବାକୁ ମୋର ଗୋରା ଦେହ ଖାଲି କଲବଲ କଲବଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ବାଡ଼ି ପଡ଼ା ନେଇଗଲା ମୋ ନଡ଼ିଆ ତେଲ, କୋଉ ରଇ ଚଳା ନେଇଗଲା ମୋ ନଡ଼ିଆ ତେଲ। ହାୟ ଲୋ କାଇଁ ନଈ କୂଳକୁ ଗାଧେଇ ଗଲି, ଚିଲୋ କିଏ ସାବୁନ ଦେହେ ଲଗେଇ ହେଲି, ମୋଲା ପାତରା ଟୋକା ଯେତେ ଆଲୋ ଡୁଗି ମରନ୍ତି ମତେ, ଦେଖିବାକୁ ମୋର ଗୋରା ଦେହ ଖାଲି କଲବଲ କଲବଲ। ନଈ ପାଣି ଖଲ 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 ଖଲ, ଏଇ ପୋଡ଼ା ନେଇଗଲା ମୋ ନଡ଼ିଆ ତେଲ, ଏଇ ରଇ ଚଳା ନେଇଗଲା ମୋ ନଡ଼ିଆ ତେଲ।
ନାଇଁ ମ୍ୟାଡାମ, ମୁଁ ବାଡ଼ିକିଆ ନେଇଗଲି ତ ନଡ଼ିଆ ତେଲ, ମୁଁ ବାଡ଼ିକିଆ ନେଇଗଲି ତ ନଡ଼ିଆ ତେଲ, ମୁଁ ବାଡ଼ିକିଆ ନେଇଗଲି ତ ନଡ଼ିଆ ତେଲ।
ଯାବ
ଭାଇ, ନଡ଼ିଆ ତେଲ ଆଉ କାମ ଚଳୁଛି ଏବେ? ଭାଇ, କେତେ ପ୍ରକାର ତେଲ ଦେଖିଲ ଏଠି ମୋ ଭାଇ କହିଲି ଜସ୍ମିନ ତେଲ, ନଡ଼ିଆ ତେଲ, ନଡ଼ିଆ ତେଲ, ସେତେବେଳେ ବାଇଆ ହଉଛ।
ଜସ୍ମିନ ତେଲ ଠିକ ଅଛି, ଜସ୍ମିନ ତେଲ ଲଗେଇବ ନା କଣ କହୁଛ?
ହଁ। ନାଇଁ, ଭାଇ କହୁଛନ୍ତି ନଡ଼ିଆ ତେଲରେ ଆଉ କାମ ଚଳୁନି, ଯାହା ଚଳୁଛି କେବଳ ଜସ୍ମିନ ତେଲରେ।
ଆଉ ଓହୋ,
କିନ୍ତୁ ଭାଇ, ଆମେ ତ ଜସ୍ମିନ ତେଲ ନେବି କେବେ ବି ସେପଟକୁ ଯିବା ନାହିଁ, କାହିଁକି ନା ଏ ହେଉଛି ଆପଣମାନଙ୍କର ମଞ୍ଚ। ଆପଣମାନେ ଯେତେ ଶୃଙ୍ଖଳା ସହିତ ଏ ପ୍ରୋଗ୍ରାମକୁ ଆଗେଇ ନେବେ, ସେତେ ସୁନ୍ଦର ଭାବରେ ଆପଣମାନଙ୍କର ବି ପ୍ରୋଗ୍ରାମ ଆଗକୁ ଯିବ। ତ ସେଥିପାଇଁ ଆମମାନଙ୍କର ଗୋଟେ ଛୋଟିଆ ଅନୁରୋଧ, ଯଦି ଆମେମାନେ ଆପଣମାନଙ୍କୁ ଭଲ ଲାଗୁଛି ତ ଆମମାନଙ୍କ ପାଇଁ ଗୋଟେ ଛୋଟିଆ କରତାଳିଟେ ହେଇଯାଉ। ବହୁତ ବହୁତ ଧନ୍ୟବାଦ।
ଗାଁ ଅପେରାରୁ ପରିଚୟ ସୃଷ୍ଟି ତମେ ଥିଲ ମୋର ନାୟକ।
ହଁ।
ଗାଁ ଅପେରାରୁ ପରିଚୟ ସୃଷ୍ଟି ତମେ ଥିଲ ମୋର ନାୟକ। ହେଲେ ଅଭିନୟ ସିନା ଗୋଟେ ଦିନ ରହିଲେ, ତମେ ସାଜିଛ ମୋ ପ୍ରେମିକ।
ଭାଇ, ପ୍ରେମିକ ସାଜିବାଟା ବଡ଼ କଥା ନୁହଁ, କିନ୍ତୁ ଭାଇ ଆଉ ପ୍ରେମିକ ସାଜିବା ପାଇଁ ଇଚ୍ଛା ବି ନାହିଁ। କାହିଁକି ନା ଭାଇ, କିଳା କାହିଁକି ନବୁ ଆମେ, ବରଂ ଏକା ରହିଯିବା ବହୁତ ଭଲ ନା ନାହିଁ? କିନ୍ତୁ ଆମେମାନେ ସମସ୍ତେ ସିଙ୍ଗଲ ରହିବା ନା ନାହିଁ?
ଏକା ରହିବା ଭଲ।
ରହିବା ତ? ପ୍ରମିସ୍?
ପ୍ରମିସ୍। ମୁଁ ବି ସେଇଥିପାଇଁ କହୁଛି, ଆରେ ସିନ୍ଦୁର ମତେ ଭଲ ଲାଗେନି ବୋଲି ଆଜି ଯାଏ ମୁଁ ଟିକିଲି ପିନ୍ଧୁଛି।
ହେଇ ତ ନଟଖଟି।
ଆରେ ସିନ୍ଦୁର ମତେ ଭଲ ଲାଗେନି ବୋଲି ଆଜି ଯାଏ ମୁଁ ଟିକିଲି ପିନ୍ଧିଛି।
ଆଉ
ତମ ଭଳି ଲଫଙ୍ଗା ଉପରେ ଭରସା ନାହିଁ ବୋଲି ଏଯାଏ ମୁଁ କୁଆଁରୀ ରହିଛି।
କିନ୍ତୁ ଏକଥା ବି ଜାଣିପାରୁନ ମ୍ୟାଡମ, ସିନ୍ଦୁର ବଦଳରେ ଟିକିଲି ନେଉଛ, ଶାଢୀ ବଦଳରେ ଡ୍ରେସ୍।
କୋଉ କଥା? ତାପରେ?
ସିନ୍ଦୁର ବଦଳରେ ଟିକୁଲି ନେଉଛ, ଶାଢୀ ବଦଳରେ ଡ୍ରେସ୍।
ହଁ,
ଭାଇ, ଭିତରଟା ପୁରା ପଚା ବାଇଗଣ, ଲେକିନ ଉପରକୁ ପୁରା ଫ୍ରେଶ।
ସେମିତି ଜମା କହିବନି, ମୁଁ କହୁଛି ଶୁଣ।
କେମିତି କହିବି?
ଆରେ ଭାଇ, ଜିନ୍ସ ପିନ୍ଧଛ ଟାଇଟ୍ ଫିଟିଂ, ସାର୍ଟ ପିନ୍ଧଛ ଢିଲା।
ହଁ,
ଆରେ ଭାଇ, ଜିନ୍ସ ପିନ୍ଧଛ ଟାଇଟ୍ ଫିଟିଂ, ସାର୍ଟ ପିନ୍ଧଛ ଢିଲା, ମିଷ୍ଟର ଏତେ ବକନି, ତମ ଇଞ୍ଜିନ ହେଲାଣି ଢିଲା।
ଭାଇ, ମୋ ଇଞ୍ଜିନ ଢିଲା ହେଲାଣି? ଭାଇ, ମୋ ଇଞ୍ଜିନ ଢିଲା ହେଲାଣି? କେବେ ନୁହଁ ନା ମ୍ୟାଡାମ। କିନ୍ତୁ ଯାହା କହୁଛନ୍ତି ସବୁ ମିଛ ନା ନାହିଁ?
ତମେ ସତ କହୁଛ?
କାହିଁକି ନା ଭାଇ, ସେଇଥିପାଇଁ ଗୋଟେ ସୁନ୍ଦର କଥା ମ୍ୟାଡାମଙ୍କ ପାଇଁ, ସାବିତ୍ରୀଙ୍କ ପାଇଁ ସତ୍ୟବାନ ଥିଲେ ଏକମାତ୍ର ଯୋଗ୍ୟ ପତି। ସାବିତ୍ରୀଙ୍କ ପାଇଁ ସତ୍ୟବାନ ଥିଲେ ଏକମାତ୍ର ଯୋଗ୍ୟ ପତି। ଜମା ବି ଏଭଳି ଟୋକିଙ୍କୁ ବିଶ୍ୱାସ କରନ୍ତୁନି, ୟାଙ୍କର 100 ବୟଫ୍ରେଣ୍ଡ, ତଥାପି ଏମାନେ ସତୀ।
ଆରେ ଭାଇ, କଞ୍ଜିବର କଲି ଲାଇନ ଆଣ, ହୁକ ପକେଇ ଜାଳନା।
ହଁ
ଆରେ ଭାଇ, କଞ୍ଜିବର କଲି ଲାଇନ ଆଣ, ହୁକ ପକେଇ ଜାଳନା। ବାହା ହେଇ ପଡି ମିଷ୍ଟର ତୀରେ ଆସ, ଲାଇନ କେବେ କାହାକୁ ମାରନା।
ଭାଇ, ସେଇଥିପାଇଁ ସୁନ୍ଦର କଥାଟିଏ, ଚେହେରାଟି ମୋର ଟ୍ରାନ୍ସଫର୍ମ ପରି ମୁଣ୍ଡୁଟା ଷ୍ଟାବିଲାଇଜର। ଚେହେରାଟି ମୋର ଟ୍ରାନ୍ସଫର୍ମ ପରି ମୁଣ୍ଡୁଟା ଷ୍ଟାବିଲାଇଜର। ମ୍ୟାଡମ, ହୁକ ପକେଇବି ଖୁଣ୍ଟଟା ରଖିଛି, ବଲଟା ଦବ କି ତମର?
तो चलिए दोस्तों, आपके पेश में ले आती है सुपर हिट नॉनस्टॉप धमाका।
ତ ଭାଇ ଦଲବି, ସେଥିପାଇଁ ମେଲୋଡି କାର୍ଯ୍ୟକ୍ରମ ଯିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଣନ୍ତୁ। କାହିଁକି ଦର୍ଶକ ବନ୍ଧୁ, ଚାଲିଗଲା ବେଳେ ଚାଲିଯିବ ଧନ, ପଛକୁ ଚାହିଁବୁ ନାହିଁ। ଚାଲିଗଲା ବେଳେ ଚାଲିଯିବ ଧନ, ପଛକୁ ଚାହିଁବୁ ନାହିଁ। ପଛକୁ ଚାହିଁଲେ ସବୁ ମିଳିଯିବ, କିନ୍ତୁ ମୂଲ୍ୟବାନ ସମୟ ମିଳିବ ନାହିଁ। ଯେଉଁ ମୂଲ୍ୟବାନ ସମୟକୁ ଆପଣମାନେ ନଷ୍ଟ କରି ସମସ୍ତେ ଏକାଠି ହେଇଛନ୍ତି ଯେଉଁ ନାଟକକୁ ଏଣ୍ଟରଟେନ୍ କରିବା ପାଇଁ, ସେଇ ନାଟକ ଯାତ୍ରା ଯାଦୁଗର ଦିଲୀପ ବିଶ୍ୱାଳଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ମା ବ୍ରାହ୍ମଣୀ ଦେବୀ ଯାତ୍ରା ପରିବାର ତରଫରୁ ଆପଣଙ୍କୁ ଭେଟିଦେବ ଏ ବର୍ଷର ସୁପରହିଟ୍ ସାମାଜିକ ନାଟକ କହିବାକୁ ଲାଜ ଶୁଣିଲେ ପାପ।
ଶୁଣିଲେ ପାପ।
ଦର୍ଶକ ବନ୍ଧୁ, ମୁଁ ଅନସର ସନ୍ତୋଷ ଆପଣମାନଙ୍କୁ ମେଲୋଡି କାର୍ଯ୍ୟକ୍ରମରୁ ବିଦାୟ ନେଉଛି। ଜୟ ଜଗନ୍ନାଥ,
सावन की बदली में बरसात होगी, सावन की बदली में बरसात होगी, खुदा ने चाहा तो आपके साथ जरूर मुलाकात होगी। तो जाते जाते एलाउसर चमेली को इजाजत दीजिए। गुड नाइट, नमस्कार, नमस्कार।
ଜୟ ଜଗନ୍ନାଥ।
ତୁମ ନିଶ୍ୱାସ ତୁମ ବିଶ୍ୱାସ, ତୋ ପାଖରେ ମୋ ସନ୍ଦେହ ଶେଷ। ଓ ତୁମ ନିଶ୍ୱାସ ତୁମ ବିଶ୍ୱାସ, ତୋ ପାଖରେ ମୋ ସନ୍ଦେହ ଶେଷ।
ଖୁସିର ପ୍ରଥମ ହସ, ତୋ ପ୍ରେମ ମୋ ପାଇଁ ସାହସ।
ତତେ ଲାଗି ଯାଉ ମୋ ଆୟୁଷ, ତୁ ପାଖେ ଥିଲେ, ତୁ ପାଖେ ଥିଲେ ବଞ୍ଚିବି 100 ବରଷ।
ତୋ ପାଖେ ଥିଲେ, ତୋ ପାଖେ ଥିଲେ ବଞ୍ଚିବି 100 ବରଷ।
ମୁଁ ବଞ୍ଚିବି 100 ବରଷ।
ବିନ ବାଲା ରେ, ହଏ ବିନ ବାଜେ ଦେ।
ଏ ହାୟ ରେ ନାଗିନ ଗୋରି, ତୋର ଜଲवा ଦେଖେଇ ଦେ। ଛାତ ଉପରେ ଜିଲା ମୋ ଡ୍ୟାନ୍ସ ଦେଖୁଛି, ଛାତ ଉପରେ ଜିଲା ମୋ ଡ୍ୟାନ୍ସ ଦେଖୁଛି, ମାରାଣ ସେ ଝିଅ ମୋର ଦିଲଟା ନେଇଛି। ଓ ଛାତ ଉପରେ ଜିଲା ମୋ ଡ୍ୟାନ୍ସ ଦେଖୁଛି, ମାରାଣ ସେ ଝିଅ ମୋର ଦିଲଟା ନେଇଛି। ଏଇ ସାଙ୍ଗ ଅନାଲୋ କ୍ୟାମେରା ଅନ୍ କଲାଲୋ, ଏଇ ସାଙ୍ଗ ଅନାଲୋ କ୍ୟାମେରା ଅନ୍ କଲାଲୋ, ମନ କୁଲୁ କୁଲୁ କରୁଛି। ଛାତ ଉପରେ ଜିଲ ମୋ ଡ୍ୟାନ୍ସ ଦେଖୁଛି, ମାରାଣ ସେ ଝିଅ ମୋର ଦିଲଟା ନେଇଛି। ଓ ଛାତ ଉପରେ ଜିଲ ମୋ ଡ୍ୟାନ୍ସ ଦେଖୁଛି, ମାରାଣ ସେ ଝିଅ ମୋର ଦିଲଟା ନେଇଛି, ମାରାଣ ସେ ଝିଅ ମୋର ଦିଲଟା ନେଇଛି।
ଆମ ପଡ଼ୋଶୀ ଝିଅ କେହି ତା ପରି ନୁହଁ, ଅଣ୍ଟା ତା ସଜନା ଛୁଇଁ।
ଟୋକା ଆଖି ଆଖିରେ କରୁଛି ଖେଳ, ଜମା ରାତିରେ ହଉନି ଶୋଇ।
ସେ ରୂପବତୀ ରୂପ ଲଳନା, ସେ ହସି ଦେଲେ ଝରୁଛି ହେନା, ପ୍ରେମ ତାର କ୍ଷତି ଠାରୁ ଲାଭ ଅଧିକା। ନବବାଳିକା ମୋ ନବବାଳିକା, ତୋ ପ୍ରେମରେ ଟିକିଏ ଦେ ମୌକା।
ଆରେ ମୋ ନବବାଳିକା, ମୋ ନବବାଳିକା, ମୋ ପ୍ରେମରେ ଟିକିଏ ନେ ମୌକା।
ହାୟ ଚିନାମା, ଓ ଚିନାମା।
ମୁଇଁ ନାଇଁ ତୋର ଚିନାମା, ନାଇଁ ସେ ତୋର ଚିନାମା।
ହାୟ ହାୟ ରେ ସୁନ୍ଦରୀ ଲୈଲା, ତତେ ଦେଖି ମନ ଚହଲି ଗଲା। ରସମଲେଇ ରଙ୍ଗ ଭରି କରି ଆସିଛୁ ରେ କେନୁ ପହେଲା।
ସୁନ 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 ହାୟ ମୋର ପିଲା, ନାଇଁ ପାରୁ ପଟେ ଅକେଲା। ଜୱାନୀ ମୋର ଦେଖି କରି ପଡ଼ିଛନ୍ କେତେ କେତେ ପିଲା।
ତୋର ଲାଗି ଧନ ମୁଇଁ ଚେତି ଚେତି ଭାବୁଛେ ତୋର କଥା ଅଧା ରାତି, ମନ କରୁଛେ ତୋର ମୁଇଁ ହେଇ ଯାତି। ଚିନମା ଚିନମା ସୁନ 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 ଚିନମା, ଦିୱାନା କଲୁ ନ ମତେ। ଚିନମା ଚିନମା ସୁନ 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 ଚିନମା, ଦିୱାନା କଲୁ ନ ମତେ।
ଦିୱାନା ଦିୱାନା ଦୁଇ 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 ଦିୱାନା, ଚିନମା କହୁଛୁ ମତେ। ଦିୱାନା ଦିୱାନା ଦୁଇ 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 ଦିୱାନା, ଚିନମା କହୁଛୁ ମତେ।
କହ ମଗରି ଇନଷ୍ଟା ସୁନ୍ଦରୀ, କୁଆଡ଼େ ଯାଉଛୁ ରହ। କହ ମୋ ଗୋରି ଇନଷ୍ଟା ସୁନ୍ଦରୀ, କୁଆଡ଼େ ଯାଉଛୁ ରହ? ରାତି ଦିନ ତ ରିଲ୍ସ ଦେଖି ଜଳି ପୋଡ଼ି ଯାଏ ଦିହ।
ଏ ରୋମିଓ ଟୋକା, ଲାଗୁଛୁ ଚୋଖା, କୋଉ ସାହିର ତୁ ପୁଅ? କେବେଠୁ ମତେ ଲାଇନ ମାରୁଛୁ, ମୁହାମୁହିଁ ମତେ କହ।
ହାୟ ହାୟ ଲୋ ଶୁଣି କୁଡ଼ି, ତୁ ରାଜି ହେଲେ ଆମ ପ୍ରେମ ଗାଡ଼ି ଗଡ଼ି ବଲ ଘନ ଘନ। ଜାନୁ ଖୁଲମ ଖୋଲା ଦେ ମନ, ପ୍ରେମ ଦାନ ମହାପୁଣ୍ୟ।
ହିରୋ ଖୁଲ୍ଲମ ଖୁଲ୍ଲା ଦେବି ମନ, ଅରେ ପ୍ରେମ ଦାନ ମହାପୁଣ୍ୟ।
ନୂଆ ହିରୋ ଦେଖିକରି ହସି ଦେସୁ ମୂଲ କରି। ନୂଆ ହିରୋ ଦେଖିକରି ହସି ଦେସୁ ମୂଲ କରି। ଆମକେ ହେଲେ ଦେଖ ତ ଟିକେ ଘାରେ। ଚମେଲି ହାୟ ହାୟ, ଏ ଚମେଲି ହାୟ ହାୟ ହାୟ, ଚମେଲି ହାୟ ହାୟ, ଏ ଚମେଲି ହାୟ ହାୟ ହାୟ, ଚମେଲି ହାୟ ହାୟ, ଏ ଚମେଲି ହାୟ ହାୟ ହାୟ, ଚମେଲି ହାୟ ହାୟ, ଏ ଚମେଲି ହାୟ ହାୟ ହାୟ।
ନିଦକୁ ଚୋରେଇ ସପନ ଦେଖେ କାହିଁ ଯାଉ ମୋ ବିଲ ରାଣୀ। ନିଦକୁ ଚୋରେଇ ସପନ ଦେଖେ କାହିଁ ଯାଉ ମୋ ବିଲ ରାଣୀ। ବିନ୍ଦି ଲଗେଇକି କଜଳ ଲଗେଇ କରି ଓଠ ତୋର ନାଲି ନାଲି, ଏତେ ସଜେଇ ଯାଉଛୁ ଗୋରି, କହି ଯା ଥରେ ଆଲୋ ନଖରି। ଏତେ ସଜେଇ ଯାଉଛୁ ଗୋରି, କହି ଯା ଥରେ ଆଲୋ ନଖରି। ମନକୁ ଚୋରେଇଛି ତୋ ମିଠା କଥା। ଗଜରା ଗଭାବାଲି ମୋ ଗଜରା ଗଭାବାଲି, ଗଜରା ଗଭାବାଲି ମୋ ଗଜରା ଗଭାବାଲି, ଗଜରା ଗଭାବାଲି ମୋ ଗଜରା ଗଭାବାଲି, ଗଜରା